ଧନ୍ୟବାଦ, ନମସ୍କାର ବନ୍ଧୁଗଣ। ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା ହେଲା। ବଲାଙ୍ଗୀର ବିଧାନସଭାରୁ ମୋର ନାଁ ମଧ୍ୟ ଘୋଷଣା ହେଇଥିବାରୁ ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, ରାଜ୍ୟ ପ୍ରଭାରୀ, ଦିଲ୍ଲୀ କେନ୍ଦ୍ର ନେତୃତ୍ୱ ଏବଂ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତା, ପଦାଧିକାରୀ ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେମି ଏବଂ ନମସ୍କାର କରିମି। ଆଜ୍ଞା, ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆମେ ଯେତେଟା ବି ସିଟ୍ ଲଢ଼ମୁ, ଏଇଟା ଖାଲି ଆମ୍ ଆଦମୀ ପାର୍ଟିର ଲଢ଼େଇ ନେଇସେ କି ଆଶିଷ ପାଣ୍ଡେର ଲଢ଼େଇ ନେଇସେ। ଏଇଟା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଲଢ଼େଇ, ବଲାଙ୍ଗୀରର ପ୍ରତ୍ୟେକ ଜନସାଧାରଣଙ୍କ ଲଢ଼େଇ। ଆପଣ ଜାଣିଛନ୍, ବଲାଙ୍ଗୀରରେ ରାଜା ପରିବାର, ସିଂହ ପରିବାର ଏବଂ ମହାରାଜ ପରିବାର ବିଗତ 25-30 ବର୍ଷ ହେଲା ଶାସନ କରି ଆସୁଛନ୍। କିଏ କହୁଛେ ଆମର ବଲାଙ୍ଗୀର, କିଏ କହୁଛେ ମୁଇଁ ବଲାଙ୍ଗୀରିଆ, କିଏ କହୁଛେ ଜୟ ବଲାଙ୍ଗୀର। କିନ୍ତୁ ଇମାନେ ଏଇଟା ଇଲେକ୍ସନ୍ ପ୍ରପୋଗେଣ୍ଡା କରୁଛନ୍ ଏବଂ ଲୋକଙ୍କୁ ଭୁଆଁ ବୁଲଉଛନ୍। ଯଦି ଏମାନଙ୍କ ପ୍ରତି, ବଲାଙ୍ଗୀରର ପ୍ରତି ଦରଦ ଥିତା କି ବଲାଙ୍ଗୀର ମାଟିର୍ ଲାଗି କିଛି କରବାର ଇଚ୍ଛା ଥିତା, ଆଜି ବଲାଙ୍ଗୀରରେ ହଜାର ହଜାର ପିଲା ଡେଲି ଦାଦନ ଖଟି ନାଇଁ ଯାତେ। 25 ବର୍ଷର ଓଡ଼ିଶାରେ ଶାସନ ହେଲା ପରେ ମଧ୍ୟ ବଲାଙ୍ଗୀର ଓଡ଼ିଶାରେ ତଲାଡ଼ୁ ଏକ ନମ୍ବର, ଦାଦନ ଯିବାରେ ଏକ ନମ୍ବର। ତାରପରେ ପରେ ଇନେ ଜଳ ପ୍ରକଳ୍ପ ମନ୍ତ୍ରୀ ଥାଇକିରି ମଧ୍ୟ ଲୋୟର ସୁକତେଲ ପାଏନ୍ ଇନର୍ ଲୋକକେ ଲାଗିନି ପାରବାର୍, ବାହାର ଜିଲ୍ଲାକେ ପହଲା ଯାଉଛେ। ପହଲା ଇନର୍ ଲୋକକେ ଲାଗିକରି ତାପରେ ଯା ବାହାର ଜିଲ୍ଲାକେ ଯିବା କଥା। ଇଟା ଏମାନଙ୍କର ଭୁଆଁ ବୁଲାବାର କଥା, ଆର୍ କିଛି ନେସି। ତାରପରେ ଦେଖୁନ୍, ଜୟ ବଲାଙ୍ଗୀର କହୁଛନ୍ ଏମାନେ। ଯଦି ହେନ୍ତା ତାଙ୍କର ବଲାଙ୍ଗୀରର ଜୟ କରବାର ଥିତା, କେନ୍ଦ୍ରରେ 10 ବର୍ଷ ହେଲାନ ଶାସନ ବିଜେପିର, ବଲାଙ୍ଗୀର ଖୋର୍ଦ୍ଧା railway station railway track 25 ବର୍ଷ ନାଇଁ ଲାଗିଥିତା। ଯଦି ପକ୍କା ବଲାଙ୍ଗୀରିଆ କଥା କହୁଛନ୍ ଇମାନେ, ଯଦି ପକ୍କା ବଲାଙ୍ଗୀର ଚିନ୍ତା କରୁଥିତେ ଇମାନେ, 10 ବର୍ଷ ହେଲା ବଲାଙ୍ଗୀରରେ ଶାସନ ତାଙ୍କର, ଫିର୍ ବି ଆଜି ଲୋକ ତେହେସ ନେହେସ ହଉଛନ୍, ହଇରାଣ ହରକତ ହଉଛନ୍। ଲୋକ ବଲାଙ୍ଗୀରରେ ଠିକ୍ ସେ ରହି ନି ପାରବାର୍, ଠିକ୍ ସେ ତାଙ୍କର ବିଧାୟକ ସାହାଯ୍ୟ ନେଇ ପାଇପାରବାର୍। ତେଣୁକରି ନିଶ୍ଚିତ ଭାବରେ ତିନି ଦଳ ଲୋକଙ୍କୁ ଭକୁଆ ବନେଇକରି 25-30 ବର୍ଷ ହେଲା ବଲାଙ୍ଗୀର ଶାସନ କରି ଆସୁଛନ୍। ତେଣୁକରି ଏଥର ଜନସାଧାରଣ ଜାଣିଲେନ, ନିଶ୍ଚିତ ଭାବରେ ଜବାବ ଦେବେ। ଏବଂ ଇ ଯେନ୍ ଜୟ ବଲାଙ୍ଗୀର, ପକ୍କା ବଲାଙ୍ଗୀରିଆ, ଆମର ବଲାଙ୍ଗୀର କହୁଛନ୍, ଏମାନେ ଢଙ୍ଗ କରୁଛନ୍, ଏମାନେ କଥା ଜାଣିଲେନ। ବଲାଙ୍ଗୀରର ପିଲା ତ ମୁଇଁ ବି ଏ, ବଲାଙ୍ଗୀରର ଲୋକ ତ ପ୍ରତ୍ୟେକ ଜନସାଧାରଣ ବଲାଙ୍ଗୀରର ସବେ ଜାନିଛନ୍ କିଏ ପକ୍କା ବଲାଙ୍ଗୀରିଆ, କାହାର ଜୟ ବଲାଙ୍ଗୀର ଆର୍ କାହାର ଆମର ବଲାଙ୍ଗୀର। ବଲାଙ୍ଗୀରର ତ ଜୟ ନିଶ୍ଚିତ ଭାବରେ ହେବା ଆର୍ ବଲାଙ୍ଗୀରର ଜୟ ତ ସବୁବେଳେ ହେବା, କିନ୍ତୁ ଇମାନଙ୍କର ଶାସନରେ ନେଇ ହୁଏ, ବିକଳ୍ପ ରାଜନୀତିରେ ହେବା। ତେଣୁକରି ଏଥର ନିଶ୍ଚିତ ଭାବରେ ବଲାଙ୍ଗୀରର ଜନତା ଆମ୍ ଆଦମୀ ପାର୍ଟିକୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜିତାବେ ଏବଂ ଆମ୍ ଆଦମୀ ପାର୍ଟିର ନିଶ୍ଚିତ ଭାବରେ ଜୟ ହେବା। ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ, ପଞ୍ଜାବରେ ଯେନ୍ ପ୍ରକାର କାମ କରୁଛେ, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଓଡ଼ିଶାରେ ବି ପହଞ୍ଚାବା ଘର ଘର, ବଲାଙ୍ଗୀରରେ ବି ପହଞ୍ଚାବା ଘର ଘର। ଏଇଟା ଆମ୍ ଆଦମୀ ପାର୍ଟିର ସଂକଳ୍ପ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।